କେନାଲ ରାସ୍ତାରେ ପଳେଇ ଆସୁନୁ, ଲାଗି ଗୋଟେ ଦୁକାନ ଯାଉଛୁ ଇଆଡ଼େ। ଆଉ କେନାଲ ରାସ୍ତା ଇଆଡ଼େ ମାନେ ପାଣି ପୁରା ଡ୍ରେନ୍ ପାଣି ଗୁଡ଼ା ଇଆଡ଼େ ଅଛି, ମାନେ ଛୋଟିଆ ବ୍ରିଜଟା। ସାଇଡ଼୍ର ଜାଗାଟା ଟିକେ ଇଆଡ଼େ ଟିକେ ଭଲ ଅଛି। ମାନେ ଇଆଡ଼େ ବି କମ୍ପାନୀଟା ଗୋଟେ ତାଳ ଗଛ, ନଡ଼ିଆ ଗଛ ଅଛି। ଆଉ ଏଗାରେ ବି ଏଟା ଡ୍ରେନ୍ଟା, ମାନେ ଏଗାରେ ବି ମାଛ ମୁଛା ଅଛି। ମାନେ ଏଠୁ ବି ପାଣି ନେଇକିରି ନାଳ ଢଙ୍ଗର ଅଛି, ଏଠୁ ବି ପାଣି ନେଇକିରି ଇଆଡ଼େ ଚାଷବାସ କରୁଛନ୍। ଇଆଡ଼େ ବି ମାନେ ଡବଲ ଚାଷ ହେଉଛି, ମାନେ ଦୁଇ ଟାଇମ୍ ଚାଷ ହେଉଛି ଇଆଡ଼େ। ମାନେ ଖରାଟିଆ ଚାଷ ବି କରନ୍ ହେଲେ ବେଶୀ ଏଇ ଲାଗି ମାନେ ହଳ ଗୁଡ଼ା ଧରି ଦେଇଛନ୍, ଯେନ୍ଟାକି ଇଆଡ଼େ ବି ପାଣି ପୁଣା ସଫିସିଏଣ୍ଟ ଅଛି, ତ ସେଥିଲାଗି ଇଆଡ଼େ ବି ଚାଷ କରବାର୍ ତାଙ୍କର ଲାଗି ସୁବିଧା ହେଉଛି। ଆଉ ଚାଲ ଗାଇସ୍, ଆହୁରି କେମିତି କେମିତି ଭ୍ୟୁ ଦୃଶ୍ୟର ନ୍ୟୁ ନ୍ୟୁ ଜାଗା, ମାନେ ନୂଆ ଜାଗା, ନୂଆ ଜାଗାର ନୂଆ ଜିନିଷ ଦେଖିବା ଚାଲ। ତାହେଲେ ଇଏ ହେଉଛି ମେନ୍ ରାସ୍ତା, ମେନ୍ ରୋଡ଼। ଆମକୁ ଆର ପାର ଯିବାକୁ ପଡ଼ା। ଦୁକାନ ଟିକେ ପଳେଇ ଆସୁଛୁ ରେ ଭାଇ, ଦୁକାନ ଇଆଡ଼େ କେନାଡ଼େ ଦୁକାନ। ଏଟା ହେଉଛି ଟ୍ରେନ୍ ରାସ୍ତାଟା। ଖରାଟା ବି ଲାଗି ଦେଲାଣି, କାଟିଲାଣି ଟିକେ। ଇଆଡ଼େ ଦେଖ, ମାନେ ପାଣି ପୁରା, ମାନେ ଇଆଡ଼େ ମାଛ ଚାଷ ହୁଏ ସବୁବେଳେ। ଆଉ ଦେଖ, ସିଆଡ଼େ ବି ବନ୍ଦ ଅଛି ଆଉ ସିଆଡ଼େ ବି ବନ୍ଦ ଅଛି, ମାଛ ଯେନ୍ଟା ଚାଷ ହେଉଛି। ଆଉ ଏଠି ବି ଚାଷ କରୁଛନ୍ ଅବଭିୟସଲି। ଏଠି ପାଣି ପୁରା କମ୍ ଅଛି, ଏଠି ମାଛ ମୁଛା ଦିଶବାର ନାହିଁ, କିଛି ନାହିଁ। ମାନେ ମାଛ ଏଠି ଛାଡ଼ି ନାହିଁ ବୋଧେ, ଏ ଲାଗି ଛାଡ଼ିଥିଲେ ଯେନ୍ଟାକି ସରିଗଲା। ଆଉ ମୁଇଁ ଆସିଛେ ଇଆଡ଼େ ଦେଖ, ତ କେନ୍ତା କାଣା ଦୃଶ୍ୟ ଅଛି ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଚାଲନ୍ତୁ ଗାଇସ୍, ଆହୁରି କେମିତି କ'ଣ କେମିତି।
अबे जल्दी बोल, कल सुबह पनवेल निकलना है।
କ'ଣ ନ୍ୟୁ ନ୍ୟୁ ଜାଗାର ଦୃଶ୍ୟ ଆପଣମାନଙ୍କୁ ଦେଖିବି, ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ। ସିଆଡ଼େ ଅଛି ଆଉ ଇଆଡ଼େ ଆମେ ବୁଲିବା ଲାଗି ଆସିଲୁ। ଆଉ ଜଷ୍ଟ ଇଏ ହେଉଛି ମାନେ ମେନ୍ ରୋଡ଼ଟା ଦେଖିପାରୁଥିବେ ଫାଇନାଲି। ଆଉ ଆଜିର ଭିଡ଼ିଓ, ଆହୁରି ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ ଆଜି ପାଇଁ ଭିଡ଼ିଓଟା।